ପରିବର୍ତ୍ତନ ହେଲା ରାଜ୍ୟ କ୍ୟାବିନେଟ୍ ଢାଞ୍ଚା। କ୍ୟାବିନେଟ୍ ବୈଠକରେ ସଚିବଙ୍କ କ୍ଷମତା ସଂକୁଚିତ, ମନ୍ତ୍ରୀଙ୍କ କ୍ଷମତା ବୃଦ୍ଧି ପାଇଁ ହେଲା ନିଷ୍ପତ୍ତି। ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଜାରି କରାଗଲା ନିର୍ଦ୍ଦେଶନାମା। ସବୁ ବିଭାଗକୁ ଚିଠି ଲେଖିଲେ ସଂସଦୀୟ ସଚିବ। 3 ଦିନ ପୂର୍ବରୁ ଚୂଡ଼ାନ୍ତ ହେବ କ୍ୟାବିନେଟ୍ର ସମସ୍ତ ପ୍ରସ୍ତାବ। ପୁଣି ଫେରିଲା କୋଭିଡ। ମୁମ୍ବାଇରେ ଦୁଇ କୋଭିଡ ପଜିଟିଭଙ୍କ ମୃତ୍ୟୁ। ମୁମ୍ବାଇ କେମ୍ ହସ୍ପିଟାଲରେ ଦୁଇ କରୋନା ରୋଗୀଙ୍କ ମୃତ୍ୟୁ। ଜଣେ କ୍ୟାନ୍ସରରେ ପୀଡ଼ିତ ଥିବାବେଳେ ଅନ୍ୟ ଜଣଙ୍କର ଥିଲା କିଡନୀ ସମସ୍ୟା। ଏପଟେ ବହୁବିଧ ରୋଗରେ ଆକ୍ରାନ୍ତ ଲୋକେ ସାବଧାନ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ସଂକଳ୍ପ ପତ୍ର ଅନୁଯାୟୀ ଚିଟ୍ଫଣ୍ଡ ଟଙ୍କା ହେବ ଫେରସ୍ତ, ସୂଚନା ଦେଲେ ବିଜେପି ସଭାପତି ମନମୋହନ ସାମଲ। ମିଳୁନି ଚିଟ୍ଫଣ୍ଡ କାଗଜପତ୍ର, ଚାଲିଛି ସଂଗ୍ରହ କାର୍ଯ୍ୟ। ସମସ୍ତ 40 ଲକ୍ଷ କ୍ଷତିଗ୍ରସ୍ତକୁ ଦିଆଯିବ ଟଙ୍କା। ବିଜେଡି କହିଲା, କାଗଜପତ୍ର ନ ପାଇବା ସରକାରଙ୍କ ବିଫଳତା। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଅପରାହ୍ନ 4ଟାରେ ରେଜଲ୍ଟ ପ୍ରକାଶ ପାଇବା ନେଇ ସୂଚନା ଦେଲା ସିଏଚ୍ଏସ୍ଇ। ଏକାବେଳକେ କଳା, ବାଣିଜ୍ୟ, ବିଜ୍ଞାନରେ ବାହାରିବ ପରୀକ୍ଷା ଫଳ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଢ଼ିଛି ଉତ୍ସାହ। ଯୁକ୍ତ 3 ନାମଲେଖା ଆବେଦନ ଅବଧି ବୃଦ୍ଧି କଲେ ରାଜ୍ୟ ସରକାର। ଆସନ୍ତା ଜୁନ୍ 1 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କଲେ ରାଜ୍ୟ ସରକାର। ଜୁନ୍ 1 ରାତି 11ଟା 45 ଯାଏ କରିପାରିବେ ଆବେଦନ। ଆଜି ଶେଷ ହେଉଥିଲା ତାରିଖ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ସହ ପ୍ରିୟଙ୍କା ସେନାପତିଙ୍କ ଲିଙ୍କ ପ୍ରସଙ୍ଗ। ତଦନ୍ତ ପ୍ରକ୍ରିୟାରେ ପ୍ରିୟଙ୍କା ପୁରା ସହଯୋଗ କରିଥିବା ପୁରୀ ଏସ୍ପିଙ୍କ ସୂଚନା। ଜ୍ୟୋତି କେତେ ଥର ପୁରୀ ଆସିଥିଲେ, ସେ ନେଇ ମଧ୍ୟ ତଦନ୍ତ କରାଯାଉଛି ବୋଲି କହିଲେ ଏସ୍ପି। 4ରୁ 5 ଦିନ ଭିତରେ କେରଳ ଛୁଇଁପାରେ ମୌସୁମୀ। ପାଗ ଅନୁକୂଳ ଥିବାରୁ ସଅଳ ଛୁଇଁବ ମୌସୁମୀ। ଏପଟେ ରାଜ୍ୟରେ କିଛି ସ୍ଥାନରେ କାଲିଠୁ ଲାଗି ରହିବ ବର୍ଷା, ବିଜୁଳି ଘଡ଼ଘଡ଼ିର ପ୍ରଭାବ। ଆସନ୍ତାକାଲି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଇଏମ୍ଡି। ସର୍ବଦଳୀୟ ପ୍ରତିନିଧି ଦଳରେ ଅଭିଷେକ ବାନାର୍ଜୀ ସାମିଲ। ୟୁସୁଫ ପଠାନଙ୍କ ସ୍ଥାନରେ ଅଭିଷେକ ବାନାର୍ଜୀ ସାମିଲ। ସର୍ବଦଳୀୟ ପ୍ରତିନିଧି ଟିମ୍ ସହ ବିଦେଶ ଯିବେ ଅଭିଷେକ। କେନ୍ଦ୍ର ସହ ଆଲୋଚନା ପରେ ଅଭିଷେକଙ୍କ ନାଁ ଘୋଷଣା। ସାଂସଦ ସଞ୍ଜୟ ଝାଙ୍କ ନେତୃତ୍ୱାଧୀନ ଟିମ୍ରେ ରହିବେ ଅଭିଷେକ। ଏବଂ ପାକିସ୍ତାନର ପରାଜୟ ସତ୍ତ୍ୱେ ସେନା ମୁଖ୍ୟ ମୁନିରଙ୍କୁ ପଦୋନ୍ନତି। ପାକ୍ ସେନା ମୁଖ୍ୟ ଆସିମ ମୁନିରଙ୍କୁ ମିଳିଲା ପଦୋନ୍ନତି। ଆସିମଙ୍କୁ ଫିଲ୍ଡ ମାର୍ଶାଲ ରାଙ୍କକୁ ପ୍ରମୋସନ ନେଇ ପାକିସ୍ତାନୀ ମିଡିଆରୁ ମିଳିଛି ସୂଚନା। ଅପରେସନ ସିନ୍ଦୁରରେ ପାକିସ୍ତାନର ଧଜିଆ ଉଡ଼ାଇଛି ଭାରତ।